ସମସ୍ତଙ୍କୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖୁନ୍, ସକାଳୁ ସକାଳୁ ଅନଲାଇନ୍ ଅର୍ଡ଼ର କରିଥିଲୁ, ଆଉ କାଣା କାଣା ଆସିଛେ ଦେଖୁନ୍। ଅଟା ଆସିଛେ, ଚୁଡ଼ା, ହଳଦୀ, ତାରପରେ ଏଇଟା ମିର୍ଚା ପାଉଡ଼ର, ତାରପରେ ଏଇଟା ହଉଛେ ବ୍ରେଡ଼୍, ଏଇଟା ଅଟା ବାଲା ମ୍ୟାଗି, ଆଉ ସୁଜି, ତେଲ, ଆଉ ଏଇଟା ହଉଛେ ଭୀମ୍ ବାର୍ ଗୁଟେ। ତାରପରେ ଏଇଟା ଲଞ୍ଚର ଲାଗି ପ୍ରିପାରେସନ୍ ଷ୍ଟାର୍ଟ କଲିନ, ଆଉ ଭାତ ଦାଇଲ ସିଆଡ଼େ ବସିଥିଲା। ଟାଇମ୍ ହେଇଥିଲାନ 10:30। ଆଉ ଏଇଟା ଦେଖୁନ୍, କଦିଲ ଦୁଇଟା ବହୁତ ଦିନ ସେ ଥିଲା, ବେଲେ ଭଜା ଭୁଜି କର୍ମି ବୋଲୁଥିଲି, ବାକି କରି ନା ପାରୁଥାଇ। ବେଲେ ଆଜକା ତୁନ୍ ଶାଗ୍ ବି ନାଇଁ ଥାଇ ହେନ୍ତେ ତରକାରୀ କି କିଛି ବନାବାର୍ ଲାଗି। ବେଲେ ଏଇଟାକେ ଏଇଟା ଅଛେ ବୋଲି ଆଉ ଏଥିର୍ ଗୁଟେ ନୂଆ ରେସିପିଟେ ମୁଇଁ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବିଲକୁଲ ବି ସ୍କିପ୍ ନା କରବେ। ଦେଖୁନ୍, ତାରପରେ କଦେଲକେ ମୁଇଁ ଛାଞ୍ଚି ସାରିଲା ପରେ ଏନ୍ତା ପତଲା ପତଲା ତିନ୍ ଭାଗ କରିନେଲି, ଆଉ ଏନ୍ତା ପତଲା ପତଲା କରି କାଟି ନେଲି। ଆଉ କାଟି ସାରିଲା ପରେ ଏଟା ପାନି ଟିକେ ବୁତରେଇ, ମାନେ କି ପାନି ଦେଇନେଲି, କଲା ବେଶୀ ନାଇଁ ହେବା ବୋଲି। ଫେର୍ ବି ଟିକେ ଟିକେ କଲା ହେଇଯାଇଛେ, କିଛି ନା ଫେର୍ ବି। ତାରପରେ ଏଇଟା ଦେଖୁନ୍, ମ୍ୟାରିନେଟ୍ କରିନଉଛେଁ ଟିକେ। ପହଲା ହଳଦୀ ଦେଇନେଲି, ଆଉ ତାର୍ ଉପରେ ଦେଇନଉଛେ ବେସନ। ବେସନ ବେଶୀ ନା ଦେବେ, ଟିକେ ବାଗିର୍ ଦେଇଛେଁ ମୁଇଁ। ତ ବେସନ ଦେଇକରି ଏଇଟା ଯେହେତୁ ମୁଇଁ ତରକାରୀ ବନାମି, ଯଦି ଚିପ୍ସ କି ଭଜା ଟିକେ ବନେଇଥିଲେ ଆଉ ଟିକେ ଦେଇଥିଲେ ବି ହେଇଥିତା, ବାକି ଏତ୍କିରେ ବି ଆପଣମାନେ କିନି ଚିପ୍ସ ବନାଲେ ବି ବହୁତ ଟେଷ୍ଟି ଲାଗ୍ବା। ତାରପରେ ଏଇଟା ଟିକେ ତେଲ ଦେଇନେଲି, ଆଉ ନୁନ୍ ବେଶୀ ବି ନାଇଁ ଦେଇ, ଟିକେ ବାଗିର୍ ଦେଇକରି ଏଇଟାକେ ପହଲା ମିକ୍ସ କରି ନଉଛେଁ ବହୁତ ଭଲସେ। ଆଉ ତେଲ ଇଥିର ଲାଗି ଦେଲି ଯେ ଏନ୍ତା ମିକ୍ସ ହେଇଯିବା ବୋଲି, ଆଉ ଏନ୍ତା ସବୁଆଡ଼କେ ସମାନ ହିସାବେ ଲାଗ୍ବା ବୋଲିକରି ବେସନ, ହଳଦୀ, ନୁନ୍ଟା। ତାରପରେ ଏଇଟା ଦେଇ ସାରିଲା ପରେ ଢାପି ନେଲି ଟିକେ ବାଗିର। ଇଆଡ଼େ ତେଲ କଢ଼େଇ ଗରମ କରିଛେଁ ଦେଖୁନ୍। ଆଉ ତାର ଆଗରୁ ଆଲୁ ଇଟା ସିଝାଲାଟା ଗୁଟେ, ପାତଲଘଣ୍ଟା ଗୁଟେ ମିଡ଼ିୟମ୍ ସାଇଜ୍ର, ଆଉ ପିଆଜ ଗୁଟେ ହେଟା କୁଟକୁଟି କରି କାଟି ନେଲି। ଆଉ ଏଇଟା ଦେଖୁନ୍, 10 ମିନିଟ୍ ଗଲା ପରେ ବହୁତ ଭଲସେ ମିକ୍ସ ହେଇଯାଇଛେ ବି। ଆଉ ଏଟାକେ ତେଲରେ ଭଲସେ ମୁଇଁ ଭାଜି ନଉଛେଁ। ଏଇଟା ଦେଖୁନ୍, ବେଶୀ ବି ତେଲ ନାଇଁ ଦେବାର୍, ଏତ୍କି ତେଲରେ ଏଟା ଭାଜ୍ମି। ଆଉ ସବୁକେ ଏକା ଏଇଟା ଦେଇ ନଉଛେଁ ଗୁଟେ ଗୁଟେ କରି। ଆଉ କେତେ ବଢ଼ିଆ ହେଇଛେ ଏତ୍କି। ଇଟା କିନି ଏତ୍କିରିଆ ଖାଇଲେ ବି ନୁନ୍ ଯେହେତୁ ଦେଇ ନେଇଛେଁ, ତାରପରେ ମିର୍ଚା ପାଉଡ଼ର ଦେଇଥିଲେ ବି ହେବା, ବାକି ମୁଇଁ ମିର୍ଚା ପାଉଡ଼ରଟା ନାଇଁ ଦେଇନ, ମସଲାରେ କର୍ମି, ମସଲାରେ ଦେଇକରି ତରକାରୀ ବନାବାର ଅଛି ବୋଲେ ହେଥିର୍ ଲାଗି। ତାରପରେ ଦେଇ ସାରିଲା ପରେ ଢାପି ନେଲି। 5 ମିନିଟ୍ ପରେ ଥରେ ଲେହେଟେଇ ନେଲି ଦେଖୁନ୍, ଆଉ ସବୁଆଡ଼େ ହେଇଗଲାନ ପୁରା ଭଲସେ। ଆଉ ପତଲା ପତଲା କାଟିଛେଁ ବେଲେ ବେଶୀ ବେଲ୍ ବି ନାଇଁ ଲାଗେ, ଆଉ ଟିକେ ମୋଟା କରିଥିଲେ ବି ହେଇଥିତା, ବାକି ମୁଇଁ ଜଲ୍ଦି ହେବା ବୋଲିକରି ପତଲା କାଟିଛେଁ। ଆଉ କେଭେ ବି ରେସିପି ମୁଇଁ କେଭେ ବି ନାଇଁ ବନେଇ, ଖାଲି କଦେଲକେ ଭାଜିଛେଁ ଆଉ ତରକାରୀ କି ଘାଣ୍ଟ ତରକାରୀ, ମିକ୍ସ ତରକାରୀରେ ହେନ୍ତା ଦେଇକରି କରିଛେଁ, ବାକି ଏନ୍ତା ଏକ୍ସଟ୍ରା କଦେଲ ଆଲୁ ତରକାରୀ କେଭେ ନାଇଁ ବନେଇଥି। ତ ଏଇଟା ପହଲା କରି ବନଉଛେଁ ଦେଖୁନ୍। ଆଉ ଏଇଟା ବହୁତ ଭଲସେ ହେଇଗଲାନ ବେଲେ ଗୁଟେ ପ୍ଲେଟ୍ରେ ଏଇଟାକେ କାଢ଼ି ନଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଏଇଟାକେ ଏନି ପଖାଲ ସାଙ୍ଗେ ଖାଇଲେ ବି ବହୁତ ବହୁତ ଭଲ୍ ଲାଗ୍ବା, ଆଉ ଯେ ଭାତ ସାଙ୍ଗେ ଖାଇଲେ ବି, ଭାତ ଦେଲେ ଆଉ ଗୁଟେ କିଛି ତରକାରୀ ହେଇଛେ ବେଲେ ବି ଏନ୍ତା ଏତ୍କି ଏନ୍ତା ଖାଇଲେ ବି ଭଲ୍ ଲାଗ୍ବା। ତାରପରେ ଏଇଟା ଦେଖୁନ୍, ଫେର୍ ଟିକେ ଜଷ୍ଟ ଟିକେ ବାକି ତେଲ ଦେଇକରି ଏଥିରେ ମୁଇଁ ଏଥର ମସଲାର ଲାଗି ରେଡ଼ି କର୍ମି। ତାରପରେ ତେଲ ଦେଇନେଲି କଢ଼େଇରେ ଦେଖୁନ୍, ଆଉ ଯେନ୍ କାଟିକରି ରଖିଛେଁ ପିଆଜକେ ପୁରା କୁଟକୁଟି କରି କାଟିଛେଁ ଦେଖୁନ୍, ଛୋଟ ଛୋଟ କରି କରି, ସେଟାକେ ମୁଇଁ ଦେଇ ନଉଛେଁ, ଆଉ ଏଟାକେ ଭଲସେ ଭାଜି ନେମି। ଆଉ ଯେ ମୁଇଁ କଦେଲ ଆଲୁ ଯେନ୍ ତରକାରୀ ବନାମି, ହେଥିର୍ ଲାଗି ଜିରା ବାଲା ମସଲା ୟୁଜ୍ କରିଛେଁ। ଆପଣମାନେ ସୁରଷୋର ମସଲା ୟୁଜ୍ କଲେ ବି ଭଲ୍ ଲାଗ୍ବା, ବାକି ମୁଇଁ ଜିରାର ୟୁଜ୍ କରିଛେଁ। ବହୁତ ବଢ଼ିଆ ବି ହେଇଥିଲା। ଲାଷ୍ଟକେ ଆପଣମାନେ ରେଜଲ୍ଟ ଦେଖିବେ, କେତେ ବଢ଼ିଆ ଦିଶୁଛେ ତାର୍ ରଙ୍ଗ, କଲର୍, ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ତାରପରେ ଏଇଟା ଦେଖୁନ୍, ପିଆଜ ଟିକେ ବାଗିର୍ ଜଷ୍ଟ ବ୍ରାଉନ୍ ହେଲା କି ଭାଜି ହେଇସାରିଲା କି ମୁଇଁ ହଳଦୀକେ ଆଉ ମିର୍ଚା ପାଉଡ଼ରକେ ଟିକେ ଦେଇ ନଉଛେଁ, ଆଉ ଏଟାକେ ବି ବହୁତ ଭଲସେ ଭାଜି ନଉଛେଁ। ଭାଜି ସାରିଲା ପରେ ଏଇଟା ଦେଖୁନ୍, ଜିରା, ଅଦା, ଲେସୁନ୍ର ପେଷ୍ଟ ଏଇଟା ଦେଇ ନଉଛେଁ, ଧନିଆ ବି ଟିକେ ଦେଇଛେଁ। ଆଉ ଏଇଟା ହଉଛେ ମୋର୍ ମସଲା। ମୁଇଁ ଏଥିରେ ସୁରଷୋ ନାଇଁ ଦେବାନ, ସୁରଷୋ ମସଲା ଦେଲେ ବି ଭଲ୍ ଲାଗ୍ବା, ବାକି ମୁଇଁ ନାଇଁ ଦେଇନ। ଆଉ ଇ ରେସିପିଟା ମୁଇଁ ଆକ୍ଚୁଆଲି ୟୁଟ୍ୟୁବ୍ରେ ଦେଖିଥିଲି, ସେଥିରେ ଜିରା ସୁରଷୋ ବାଲା ମସଲା ଦେଇଥିଲେ, ବାକି ମୁଇଁ ଏଇଟା ଜିରା ମସଲା ଦଉଛେଁ। ତାରପରେ ପାତଲଘଣ୍ଟା ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକରି ରଖିଥିଲି, ସେଟା ଦେଇନେଲି। ଆଉ ନୁନ୍ ଏଥିରେ ଦଉଛେଁ ଟିକେ ବାଗିର୍, କାଏଁ ଯେ କି ପହଲାରୁ ସେ କଦେଲ ଯେନ୍ ଫ୍ରାଏ କରିଥିଲି, ସେଥିରେ ପହଲାରୁ ନୁନ୍ ଦେଇଥିଲି ବେଲେ କି ନିହେତୁ ଟିକେ କମ୍ ଦେଲି ହେନ୍ତା ସ୍ୱାଦ ଅନୁସାରେ। ତାରପରେ ଏଇଟା ଦେଖୁନ୍, ଜଷ୍ଟ ଟିକେ ବାଗିର୍ ପାଏନ୍ ଦେଇ ସାରିଲା ପରେ ଏଇଟା ବହୁତ ଭଲସେ ବିଲିଗଲା। ବେଶୀ ବି ନାଇଁ ଦେଇ ପାଏନ୍, ହେନ୍ତି ତ ପାତଲଘଣ୍ଟାରେ ପାଏନ୍ ବାହାରବା ବି ନୁନ୍ ଦେଇ ସାରିଲା ପରେ। ବେଲେ ପାଏନ୍ ଟିକେ ବାଗି ଜଷ୍ଟ ଦେଇଥିଲି, ଆଉ ଟିକେ ବାଗିର୍ ସନ୍ତଲି ସାରିଲା ପରେ ତାର୍ ଉପରେ ଦେଇନେଲି ଜଷ୍ଟ ଟିକେ ବାଗିର୍ ମିଟ୍ ମସଲା। ମିଟ୍ ମସଲା ଏତ୍କି ବେଲେ ଦେଲେ ତାର୍ ଟେଷ୍ଟଟା ଟିକେ ଅଲଗା ଆସ୍ବା, ଆଉ ଆଗରୁ ଦେଇନେଲେ ଟେଷ୍ଟ ଟିକେ ବଦଲି ଯାଏସି। ବେଲେ।
ହେତେବେଲେ ଦେଲି, ମସଲାଟା ସନ୍ତଲି ସାରିଲା ପରେ। ତାରପରେ ଏଇଟା ଦେଖୁନ୍, ଆଲୁ ଦେଇନେଲି। ଆଲୁଟା ଆଗରୁ ସିଝେଇ କରି ମୁଇଁ ରଖିଥିଲି, ଗୁଟେ ଆଲୁ, ବେଶୀ ବି ନାଇଁ ଦେଇ। ତାରପରେ ଏଇଟା ଦେଖୁନ୍, ଯେନ୍ ଫ୍ରାଏ କରିଥିଲି କଦେଲକେ ଦେଇନଉଛେ। ଆଉ ଏଇଟାକେ ଟିକେ ବାଗିର୍ ଜଷ୍ଟ 2 ମିନିଟ୍ ବାଗିର୍ ଏନ୍ତା ଘାଣ୍ଟମି ଆଉ ଟିକେ ବାଗିର୍ ଢାପି ନେମି। ଆଉ ଢାପି ସାରିଲା ପରେ ଦେଖୁନ୍, ଏଇଟା ଭଲସେ ମିକ୍ସ ହେଇଗଲା ମସଲା କଦେଲ ସାଙ୍ଗେ। ତାରପରେ ଏଇଟା ଦେଖୁନ୍, ଯେତ୍କି ବହଲିଆ କରବେ ଆପଣମାନେ, ହେଇ ହିସାବେ ପାଏନ୍ ଦେବେ। ଆଉ ମୁଇଁ ଟିକେ ବାଗିର୍ ନ ଦେଇଛେଁ ଗିନାରେ, ତାର୍ କେତେ ଦେଇଛେଁ ଏଟା ତ ନାଇଁ ଦେଖେଇନ, ବୋଲେ ଗିନାରେ, ଗୁଟେ ଗିନାରେ ଦେଇଛେଁ। ତାରପରେ ଏଇଟା ଦେଖୁନ୍, ହେଇସାରିଲା ପରେ ପୁରା ଫ୍ଲେମ୍କେ ପୁରା ହାଇ କରିନେବେ ଆଉ ତାରପରେ ଏଇଟା ଢାପି ନେବେ। ତାରପରେ ଢାପି ସାରିଲା ପରେ 5 ମିନିଟ୍ ପରେ ମୁଇଁ ପାଏନ୍ ବେଶୀ ନାଇଁ ଦେଇଥି ଆଉ ଏତ୍କିରିଆ ଏକା କରବାର୍ ଥିଲା। ଆଉ ବେସନରେ ସେଟା ଦିଆହେଇଛି, ଫ୍ରାଏ କରିଥିଲି କଦେଲ ବେଲେ ଟିକେ ପରେ ସିତଲି ଗଲା ପରେ ଝୋଲଟା ବି ବହଲିଆ ହେଇଯିବା, ହେଥିଲାଗି ଜଲ୍ଦି ହେଇଗଲା। ତାରପରେ କାଟି କରି ରଖିଥିଲି ଧନିଆ ପତରକେ ତାର୍ ଉପରେ ଦେଇନେଲି ଆଉ ହେଇଗଲା। ଦେଖୁନ୍, ଏଇଟା କଦେଲ ଆଲୁର ମୋର୍ ନୂଆ ରେସିପି, ଯେନ୍ଟାକି ହଉଛେ ତରକାରୀ। ତ ଆପଣମାନେ ଏଇଟା କରି କରି ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ତା ମିକ୍ସ ତରକାରୀରେ ବି ଦେଇଦେଲେ ଭଲ୍ ଲାଗ୍ସି। ତାରପରେ ରନ୍ଧାବଢ଼ା ମୋର୍ ସରିଗଲା। ଆୟାନ ଆମର୍ ଦେଖୁନ୍, ଏଇଟା କାଣା କାଣା କରୁଛେ ଯେ, ଆଉ ଯେନ୍ତା ଉତ୍ପାତ ହଉଛେ ଯେ ନା କହୁନ। ଇ ଡବାରେ କିନି ମୁଇଁ ଆକ୍ଚୁଆଲି ଯାହା କିଛି ବି ସବୁ ଡବାରେ ରଖ୍ସି କିନି, ଟିକେ ଟିକେ ଯାହା ଅଗଲି ଥିସି ଜରି ମାନକେ ରଖି ନେଇଥିଲି ଇ ଡବା। ଆଉ ଏଥିରେ ଅରୁଆ ଚାଉଲ୍ ବି ଟିକେ ବାଗିର୍ ଥିଲା ବେଲେ ଏଇଟା ଆନି କରି ସବୁ ହାଫ୍ସି ନେଇଛେ। ଆଉ ଦେଖୁନ୍, କେନ୍ତା ସବୁ ପଡ଼ିଛେ। ସକାଲେ ସେ ସେରେଲାକ୍ସ ବି ପକେଇ ନେଇଥିଲା, ହେନ୍ତା ସବୁ ଖାଲି କିନି ଡବା ମାନେ ଖେଲୁଛେ। ମୁଇଁ କେନ୍ସିଟା ଡବା ମାନେ ତଲେ ନାଇଁ ରଖିପାରବାର୍। ଆଉ ଇନେ କିଚେନ୍ରେ ଯେ ଗୁଟେ ବି ର୍ୟାକ୍ ନାନ ବେଲେ ତଲେ କିନି ସେନ୍ତା ର୍ୟାକ୍ ଥି ରଖିଥିଲି, ବାକି ସେଟା ମାନେ ସବୁ ଆନି ଆନି ଏନ୍ତା ଖେଲୁଛେ। ତାରପରେ ଏଇଟା ଲଞ୍ଚ ହେଇଗଲାନ ରେଡ଼ି, ଏଇଟା ଖାଇବାର୍କେ ବସଲିନ। ଭାତ, ଦାଏଲ୍ ଆଉ ଆମ୍ ଆଉ ଏଇଟା କରି କଦେଲ ତରକାରୀ କରି ଏନ୍ତା କରି ବନେଇଥିଲି। ତାରପରେ ଏଇଟା ଶୁଇଥିଲୁ ଟିକେ, ଖାନା ପିନା ସରିଲା କି ତାର୍ ବାପା ଗଲେ ଅଫିସ୍, ଆମେ ଶୁଇଥିଲୁ ଆୟାନ ସାଙ୍ଗେ। ଶୁଇକରି ଉଠଲୁ ଆଉ ଏଇଟା ମତେ କିନି କିଛି ସାମାନ ନେଇଯିବାର ଥିଲା ଘରର୍ ଲାଗି। ଆଉ ମୁଗ୍ ସରିଯାଇଥିଲା, ରାତି ତ ମୁଗ୍ ଦାଏଲ୍ ବନାସି ଆଉ ସକାଲ ବେଲେ ହେଟା ରେହେଡ଼ ଦାଏଲ୍ ବେଲେ ମୁଗ୍ ଦାଏଲ୍ ନାଇଁ ଥେଇ। ଆଉ ତାର୍ ବାପା ନାଇଁ ଥେଇ, ହେନ୍କେ ଯାଇଥିଲେ। ସକାଲେ ସୋର୍ ବି ନାଇଁ ହେଲା କିଛି ସାମାନ ଆନବାର୍କେ, ନାହେଲେ ଆନିଥିତେ। ବେଲେ ଯାଏସୁଁ ବୁଲି ଆମୁ ନ କହେଲୁ, ଏଇଟା ଆୟାନ ସାଙ୍ଗେ ବାହାରୁଛୁଁ। ଆଉ କେତେ ହେଲେ ଘର୍ ଭିତରେ ଥିମୁ ବୋଲିକରି ଆୟାନକେ ବି ଭଲ୍ ଲାଗ୍ବା ବୋଲିକରି ଯାଉଛୁଁ। ପବନ ବି ମସ୍ତ ମାରୁଛେ ବାହାରେ, ପାଗ୍ ବି ବଢ଼ିଆ କରିଛେ। ବେଲେ ଏଇଟା ରେଡ଼ି ହେଇକରି ବାହାରଲୁ ନ ଦେଖୁନ୍। ଆଉ ଆୟାନର ସବୁ ବାଲ୍କେ ମୁଇଁ କିନି ଗଣ୍ଠେଇ ନେଇଛେ, ପଛାଡ଼େ ଲିଟି କରିଛେଁ। ଖାଲି ମଝାନୁ କଲେ କିନି ଲିଟି ସେ ପଛାଡ଼ର ବାଲ୍ ମାନେ ସବୁ ରହିଯାଏସି ଆଉ କେତନି ଗରମର ଲାଗି ବେଙ୍କ୍ ବି ବେଙ୍କ୍ରେ ଘୁମରି ବାହାରି ଯିବା ବୋଲିକରି ଏନ୍ତା ସବୁ ବାଲ୍କେ ଇଟା କରୁଛେ। ଘାଏ ବାକି ଯାଏସି, ବାକି ସବୁ ବାଲ୍କେ ଘିଚି ଘୁଚା ନେସିନ। ତ ଯେତ୍କି ବେଲ୍ ବି ହଉ, ଏଟା ଯାଉଛୁ ନ ଆମେ। ଦେଖୁନ୍, ଏଟା ରେଡ଼ି ହେଇକରି। ତ ଏଇଟା ଔଷଧ ହଉଛେ। ଚପଲ କିନି ଏନ୍ତା ବାହାରକେ ଆନଲେ କି ବୁଟ୍ କି କାଣା ଆନଲେ ଏଟା ମତେ ମଡ଼ା ବଲସି। ଏଟା ଦେଖୁନ୍, ମଡ଼େଇ ନେଇଛେ ତାହାକେ ଆଉ ଚାଲବାର୍କେ ହେଟା। ତାରପରେ ଇତାନୁ କାଣା ମାଲି ଜାଲି ପିନ୍ଧବ, କିଛି ପିନ୍ଧି ନାଇଁ ହେବାନ, ସବୁ ଘିଚି ଘୁଚା ନଉଛେ। ଏଟା ଦେଖୁନ୍, ବେଲ୍ ବୁଡ଼ି ଯାଇଥିଲାନ ଆଉ ଅନ୍ଧାର ବି ଟିକେ ଟିକେ ହେଇଥିଲାନ। ଏଟା ଟାଇମ୍ ହେଇଯାଇଥିଲା, 6 ବାଜିଥିଲା, 6:10 ଆଡ଼େ। ଏଟା ବାହାର ଆଡ଼େ ଯାଉଛୁଁ ଦେଖୁନ୍। ବାହାରେ କିନି ସବୁଆଡ଼େ ଲୋକମାନେ ଥିଲେ, ମାନେ କି ମୋବାଇଲ୍ ଉଠେଇକରି ବ୍ଲଗ୍ ମାନେ ଭିଡ଼ିଓ ବନାବାର୍କେ ଟିକେ ଅଡ଼୍ ଲାଗ୍ସି, ବାକି କିଏ କାହାକେ ଚିହ୍ନୁଛେ ହେନ୍ତା ଲାଗ୍ସି ଘାଏ ଘାଏ, ଆଉ ମୁଇଁ ବନେଇ ପକାସିନ। ତାରପରେ ଏଇଟା ଯାଉଛୁଁ ଦେଖୁନ୍। ଆଉ ହେଟା ଘିନି ଘୁନା କରି ଆନିଥିଲି ନ ସାମାନ, ଦୁକାନୀ ସାମାନ କାଣା କାଣା ଟିକେ ଆନଲି ଯେ ଦେଖାମି। ଆଉ ଛୁଆ ଧରିକରି ସାମାନ ଧରିକରି ଆସ୍ବ ବୋଲେ ପୁଆ ଯେତ୍କି ଗହଦି ଗଲା ଯେ ଗରମ ଝାଲ୍ନୁ ପୁରା ଭିଜି ଯାଇଛୁନ। ଆଉ ହେଟା ଆସ୍ଲୁ କି ଦେଖୁନ୍, ଆୟାନ ହେଟା ବସିଗଲାନ। ଆଉ ହେଟା ଚପଲକେ ମତେ ଖୁଲ୍ ବୋଲଛେ। ଆସ୍ଲା ବେଲେ ଚାଲି କରି ଆଏଲା, ଫେର୍ ହାତ୍ ରହିଗଲା କିନି ବେଲେ ଦୁଇଥର ତାହାକେ ଉତରାଲି। ଚାଲ୍ଲା ଘାଏ ଆଉ ଚଲେଇ ପାରବ ବେଲେ କିନି ଆଉ ପାଇ ନାଇଁ ହୁଏ ବଲସି, ଖାଲି ଚାଲ୍ବା ହିଁ ଚାଲ୍ବା, ସେ ହେନ୍ତା ଏକା କର୍ସି। ତାରପରେ ହେଟା ଚପଲକେ ଖୁଲ୍ ବୋଲଛେ ଆଉ ଖୁଲି ନେଲି କି ତାରପରେ ଇ ଚପଲଟା ଟିକେ ସେ ବୁଟ୍ଟା ହେଇଥିଲା କିନି ସଲି ଯାଏସି, ଇଟା ଚପଲ ବାଗିର୍ ଅଛେ ବେଲେ ବଢ଼ିଆ ତାର୍ ମାନେ ହେସି। ଆଉ କାଣା କାଣା ଆନିଛେଁ ଦେଖୁନ୍, ମୁଗ୍ ଆନିଛେଁ, ଏଟା ଧୂପ୍ ଖାଡ଼ି ଗୁଟେ, ଆଉ ମୁରହି ଥିଲା, ମୁରହି ଥିଲା ବେଲେ ମୁରହି ଆନସି, ବହୁତ ଦିନ ନାଇଁ ଆନବାର୍ କହେଲି।
ଆଉ ମୁରହି କିନି ଖାଏସି ଆୟାନ, ତାହାକେ ଦେଇନେଲେ ବେଟି ବେଟି କେଡ଼େ ସୁନ୍ଦର କି ପ୍ଲେଟ୍ରେ ବି ଦେଇନେଲେ। ଆଉ ତୁନ୍ ଶାଗ୍ ବି ନେଇଯାଏସି ନ କହେଲି, ଖାଲି ଦୁକାନୀ ସାମାନ ଆନବାର୍ ଥିଲା, ବାକି ତୁନ୍ ଶାଗ୍ ବି ଯାଏସି ନେଇଯାଏସି କହିଲି କାଲିର ଲାଗି। ଆଉ ଏଇଟା ଦେଖୁନ୍, କୁବି ଆନିଛେ, ବାଇଗଣ ଆନିଛେ। ବାଇଗଣ ତ 50 ଟଙ୍କା ଲେଖା କେଜି। ତାରପରେ ହେଟା ଶାଗ୍ ବି ଟିକେ 10 ଟଙ୍କା, କୁବି ଗୁଟେ 70 ଟଙ୍କା। କୁବି ନା ଆସବାର୍ କହୁଥିଲେ ବେଲେ କୁବି 70 ଟଙ୍କା, ଆଉ ଗୋଟେ ଝୁଲିର୍ ଅଛେ। ତ ଏନ୍ତା କରି କରି ଆନଲି। ଏଟା ଦେଖୁନ୍, ତାରପରେ ରାତିର ଲାଗି ବି ରନ୍ଧାବଢ଼ା ଷ୍ଟାର୍ଟ କରିନେସିନ କହିଲି। କେଡ଼େ ସୁନ୍ଦର ଆୟାନ ସିଆଡ଼େ ଖେଲୁଥିଲା, ମୁରହି ଦେଇଥିଲି ବେଲେ ବେଟି ବେଟି ଖାଉଥିଲା ବେଲେ କଟା ଛଟା ବି କରି ପକାଲି ତୁନ୍ ଶାଗଟା। ଦେଲଟା ହେଇଥିଲା ନ, ଇଆଡ଼େ ଭାତ ହଉଥିଲା, ଆଉ ଟିକେ ବାଗିର୍ ହେବାର୍ ଥିଲା। ଆଉ ଏଟା ଖେଲୁଛେ ତାପନେ, ଏନ୍ତା ଖେଲସି ବି ପୁରା ଏତ୍କି ଯେ କିନି ସବୁଆଡ଼େ ଦେଖବାର୍ କେ ଜଣେ ଜୁଗିଥିଲେ ଯାକ, ନାହେଲେ କେତେ ବଢ଼ିଆ ଖେଲସି, ହେନ୍ତା ବି କିଛି ନୁହେଁ ସେ। ବାକି ଇଟା ମାନେ କଟା ଛଟା କରବ ବେଲେ କିନି ଧରି ପକାସି, ସେ ଚକୁ କେନ୍ କାଣା ଧରି ପକାବା ବୋଲେ ଡର୍ ଲାଗ୍ସି। ବେଲେ ହେଥିର୍ଲାଗି ମୁଇଁ ଭାତ୍ ଦାଏଲ୍ଟା କରି ପକାସି ତାହାକେ ଧରି ଧୁରା କରି। ଯେନ୍ ଯଦି ତୁନ୍ ଶାଗ୍ କାଟବାର୍ ଥିବା ବେଲେ କେନ୍ ତାର୍ ବାପା ଆସ୍ଲେ ହେଟା ରନ୍ଧାବଢ଼ା କର୍ସି ରାତିରଟା। ଆଉ ଏଟା ଦେଖୁନ୍, ହେଟା ଭାତ୍ ବି ହେଇ ବସ୍ବା ସିଆଡ଼େ। ଆଉ ଏଟା ଦେଇଛେଁ ଯେ କିନି ମୁରହି ଯେନ୍ ଦେଇଛେଁ, ଗିନାରେ ଦେଇଥିଲି ଯେ ହେଟା ସବୁଆଡ଼େ ବିଛି ନେଇଛେ, ଆଉ ହେଟା ବେଟି ବେଟି ଖାଉଛେ। ଫ୍ରେଶ୍ ଫ୍ରେଶ୍ ମୁରହିଆ ଭଲ୍ ଲାଗୁଥିଲା ବି ଟେଷ୍ଟ। ତାରପରେ ଏଇଟା ଦେଖୁନ୍, ରାତିର ଡିନର୍ ବି ରେଡ଼ି ହେଇଗଲାନ। ଏଟା ତାର୍ ବାପାକେ ଦେଇଛେଁ ଖାଇବାର୍କେ, ତାପରେ ବି ହେଟା ବସିଛେ। ତାହାକେ ବି ଭାତ ଦାଏଲ୍ ଖୁଏଇସାରିଥିଲି ନ ତାର୍ ବାପା ଆସବାର୍ ଆଗରୁ। ଆଉ ଆସିଲେ କି ହେଟା ଖାଉଥିଲା ବେଲେ ଏଟା ତାହାକୁ ଦେଲି ଖାଇବାର୍କେ। ଆଉ ଖାଇସାରିଲେ କି ମୁଇଁ ବି ଖାଇଲି। ଆଉ ଖୁରିଗିନାଟା ନାଇଁ ମାଜିନ, ସକାଲେ ମାଜବି। ଆୟାନ ସିଆଡ଼େ ଶୁଇ ପଡ଼ଲାନ, ଆଉ ମୁଇଁ ବି ଶୁଇମିନ ଯାଏସି, ଭିଡ଼ିଓ ଟିକେ ଏଡ଼ିଟିଂ କର୍ମି। ତ ଆଜିର ଭିଡ଼ିଓକେ ଏନୁ ହିଁ ଏଣ୍ଡ କରିନଉଛେ ନା, ରହୁଛେଁ, ଟାଟା, ଦେଖାମା ଗୋଟେ ଫ୍ରେଶ୍ ଭିଡ଼ିଓ।